ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆଜିଠୁ ଭାଗ୍ୟଦେବୀ ଏହି 5 ଗୋଟି ରାଶିର ସହିତ ରହିବେ, ପୂରଣ ହେବ ତାଙ୍କର ସବୁ ମନସ୍କାମନା, ମା ସନ୍ତୋଷୀଙ୍କର ଆଶୀର୍ବାଦ ରହିବ। ମନୁଷ୍ୟ ଜୀବନରେ ସର୍ବଦା ସୁଖ ଦୁଃଖ ଲାଗି ରହିଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ସର୍ବଦା ପରିବର୍ତ୍ତନ ଲାଗି ରହିଥାଏ। ଏହାର ମୁଖ୍ୟ କାରଣ ହେଉଛି ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ। ସମୟ ପରିବର୍ତ୍ତନ ଦ୍ୱାରା ହିଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ବିଶେଷ ପ୍ରଭାବ ଅନୁଭବ ହୋଇଥାଏ। କେତେବେଳେ କେଉଁ ବ୍ୟକ୍ତିଙ୍କୁ ଶୁଭ ଗ୍ରହଙ୍କ କାରଣରୁ ସୁଖ ପ୍ରାପ୍ତି କରିଥାଏ ତ କେତେବେଳେ କେଉଁ ବ୍ୟକ୍ତି ଗ୍ରହଙ୍କର କୋପଦୃଷ୍ଟିର ଶିକାର ମଧ୍ୟ ହୋଇଥାନ୍ତି। ଜ୍ୟୋତିଷ ଗଣନା ଅନୁସାରେ ଆଜି ମୁଁ ଏହି ଭିଡ଼ିଓରେ କିଛି ରାଶିଗୁଡ଼ିକର ଶୁଭ ସମୟ ଆସିବାର ସଂକେତ ମିଳିଛି ବୋଲି ଏହି ଭିଡ଼ିଓରେ ଆପଣଙ୍କୁ କହିବି। ଏହି ରାଶିଗୁଡ଼ିକ ପାରିବାରିକ ଜୀବନରେ ଅନେକ ସୁଖ ପ୍ରାପ୍ତି କରାଇବେ। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶିର ବ୍ୟକ୍ତିଙ୍କର ଶୁଭ ସମୟ ପାଖକୁ ଆସୁଛି। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକଙ୍କର ପ୍ରେମ ଜୀବନରେ ମା ସନ୍ତୋଷୀଙ୍କର ଆଶୀର୍ବାଦ ରହୁଛି। ନିଜ ପ୍ରେମ ଜୀବନରେ କିଛି ନୂତନ ଅନୁଭୂତି ପରିବର୍ତ୍ତନ କରିବେ। ପ୍ରତ୍ୟେକ କାର୍ଯ୍ୟ ମାମଲାରେ ମଧ୍ୟ ଆପଣ ସଫଳ ହାସଲ କରିବେ। ପାରିବାରିକ ଜୀବନରେ ଆପଣ ଖୁସି ହାସଲ କରିବେ। ଆପଣଙ୍କର ସ୍ୱାସ୍ଥ୍ୟରେ ଅନେକ ସୁଧାର ଆସିବ। ବୃଷ ରାଶିର ଲୋକେ ଆମଦାନୀର ଉତ୍ତମ ସ୍ରୋତର ଆଗମନ କରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବ। ଆପଣ କମ୍ ପରିଶ୍ରମରେ ଅଧିକ ସଫଳ ହେବେ। ପତି ପତ୍ନୀ ପରସ୍ପରର ଭାବନାକୁ ସମ୍ମାନ ଦେବେ। କୌଣସି କାର୍ଯ୍ୟରୁ ଆପଣଙ୍କର ପାରିବାରିକ ସମ୍ପର୍କ ଉତ୍ତମ ରହିବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଭାବରେ ପୂରା କରିବେ। ତୃତୀୟ ରାଶି ତୁଳା ରାଶି। ତୁଳା ରାଶିର ଲୋକେ ଆଗାମୀ ସମୟରେ ମା ସନ୍ତୋଷୀଙ୍କର କୃପା ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ସହଯୋଗ ପ୍ରାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରିବେ। ଆର୍ଥିକ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ। ସମ୍ପତ୍ତି ମାମଲାରେ ଆପଣ ବିଶେଷ ଫାଇଦା ପାଇପାରନ୍ତି। ଚତୁର୍ଥ ରାଶି ବିଛା ରାଶି। ବିଛା ରାଶି ଲୋକଙ୍କର ଭାଗ୍ୟ ଅନେକ ସାଥ ଦେବ। ଆତ୍ମବଳ ବୃଦ୍ଧି ହେବ। ଆପଣଙ୍କର ମନ ଖୁସି ରହିବ। ଘର ପରିବାର ଲୋକମାନଙ୍କୁ ଆପଣ ପୁରା ସହଯୋଗ କରିବେ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ଆପଣଙ୍କ କ୍ୟାରିୟରରେ ଅନେକ ଉନ୍ନତି ଘଟିବ। ଏବେ ଜାଣିବା ଶେଷ ରାଶି। ଶେଷ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ଆଗାମୀ ସମୟରେ ଚିନ୍ତାମୁକ୍ତ ହେବେ। ମା ସନ୍ତୋଷୀଙ୍କର କୃପା ପ୍ରାପ୍ତି କରିବେ। ପ୍ରେମ ଜୀବନରେ ସଫଳତା ହାସଲ କରିବେ। ନିଜର ଇଚ୍ଛା ପୂରକ କରିପାରିବେ। ଆପଣ କରିଥିବା କାର୍ଯ୍ୟରେ ସଫଳ ହେବେ। ଆପଣ ନିଜର ଲକ୍ଷ୍ୟ କ୍ଷେତ୍ରରେ ସଫଳ ହେବେ। ଦୂର ସଞ୍ଚାର ମାଧ୍ୟମରେ କିଛି ଖୁସି ଖବର ହାସଲ କରିବେ। କୋର୍ଟ କଚେରୀ ମାମଲାରେ ଆପଣ ଅତ୍ୟନ୍ତ ସଫଳ ହେବେ। ତ ଜାଣିଲି, ମା ଭାଗ୍ୟଦେବୀ ଏହି 5 ଗୋଟି ରାଶିର ସବୁ ଇଚ୍ଛା କରିବେ ପୂରଣ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।